ସେତିକି ବେଳୁ ଏମାନଙ୍କର ଆଦ୍ୟାକୁ ପ୍ରଶଂସା ଚାଲିଛି ଯେ ବନ୍ଦ ହବାର ନାଁ ନାହିଁ। ତର ତର ହେଇ ଚାରି ଛଅଟା ଲଡୁ କ'ଣ ତିଆରି କରିଦେଲା ଯେ ଏମାନେ ତ ଆଦ୍ୟାକୁ ଏମିତି ପ୍ରଶଂସାରେ ପୋତି ପକଉଛନ୍ତି ଯେମିତି ଟ୍ରମ୍ପ ଇଣ୍ଡିଆ ଉପରେ ଲଗେଇଥିବା 50% ଟ୍ରେଡ୍ ଟ୍ୟାକ୍ସ ହଟେଇଦେଲା।
ଅପାଙ୍କ ହାତରେ ସତରେ ଯାଦୁ ଅଛି ବଡ଼ମା। ସେ ଯାହା ବି ତିଆରି କରୁଛନ୍ତି, ସତ୍ ମନରେ ତିଆରି କରୁଥିବା ଯୋଗୁଁ ପାଟିକୁ ବହୁତ ସୁଆଦିଆ ଲାଗୁଛି।
ଇଏ ଆସିଗଲା ଆଦ୍ୟାର ଚାମଚି। ବକ୍ ବକ୍ ହେଇ ଆଦ୍ୟାର ସପୋର୍ଟରେ ଦି ଚାରି ପଦ ନ କହିଲା ପର୍ଯ୍ୟନ୍ତ ୟା ପାଟି କେବେ ଚୁପ୍ ହବନି। ଆଜି ପାନେ ପାଇଥାନ୍ତା ଏ ଆଦ୍ୟା। ସବୁ କିଛି ମୋ ପ୍ଲାନିଂ ହିସାବରେ ଚାଲିଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପ୍ୟାକେଟ୍ ଲଡୁ ଭିତରୁ ପିମ୍ପୁଡ଼ି ବାହାରି ମୋର ସବୁ ଚାଲ ବର୍ବାଦ କରିଦେଲେ। ନହେଲେ ତ ଯେଉଁମାନେ ଏବେ ଆଦ୍ୟାକୁ ପ୍ରଶଂସାରେ ପୋତି ପକଉଛନ୍ତି, ସେଇମାନେ ଆଦ୍ୟା ଗାଲରେ ଚୂନ କାଳି ବୋଳି ସାରନ୍ତେଣି ଏତେବେଳକୁ। ବାର ବାର ଇଏ ବଞ୍ଚି ଯାଉଛି କେମିତି କେଜାଣି।
ବଡ଼ ମା, ଆଦ୍ୟା ଭାଉଜ ହେଉଛନ୍ତି ଏ ଘରର ଲକ୍ଷ୍ମୀ। ଏକଥା କିନ୍ତୁ ଆପଣ ଅସ୍ୱୀକାର କରିପାରିବେନି।
ତୁ ଠିକ୍ କହିଛୁ ଦିବ୍ୟା। ଘରର ବୋହୂ ଯେତେବେଳେ ସଦାଚାର ଶିଷ୍ଟାଚାର ସହିତ ଘରର ନୀତି ନିୟମକୁ ସମ୍ମାନ ଦେଇ ଶାଶୁ ଶ୍ୱଶୁର ନଣନ୍ଦ ଯା ସମସ୍ତଙ୍କୁ ଖୁସିରେ ରଖିବା ସହିତ ଘରର ପିତୃପୁରୁଷ ଆଉ କୁଳଦେବତାକୁ ଖୁସିରେ ରଖେ, ସେତେବେଳେ ସିଏ ଘରର ଲକ୍ଷ୍ମୀ ପାଲଟିଯାଏ। ଆଉ ସେ ଗୁଣ ଆମ ଆଦ୍ୟା ପାଖରେ ପୁରାପୁରି ଭରିକି ଅଛି।
ଦେଖୁଛୁ ତ ରାଜୁ, ଏ ଘରେ ସକାଳ ଆରମ୍ଭ ହେଉଛି ଆଦ୍ୟାର ଗୁଣଗାନରୁ, ଆଉ ରାତି ବି ଶେଷ ହେଉଛି ଏ ଆଦ୍ୟାର ଗୁଣଗାନରୁ। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ଆଦ୍ୟାକୁ ପ୍ରଶଂସାରେ ପୋତି ନଦେଲା ପର୍ଯ୍ୟନ୍ତ ସେ ଘର ଲୋକମାନଙ୍କର ଖାଇବା ହଜମ ହବନି।
ସବୁ ଆମ ଦୁର୍ଭାଗ୍ୟ ଶାଲିନୀ। ଭାଗ୍ୟ ଖରାପ ଥିଲେ ମଣିଷ ଯାହା ବି ଚିନ୍ତା କରେ, ସବୁ ତା ବିପରୀତଟା ହୁଏ।
ନନା, ଆମକୁ ଆଉ ଲଡୁ ଦିଅନ୍ତୁ ନା। ମତେ ବି ଆଉ ଗୋଟେ ଦିଅ।
ନିଅ, ସବୁ ତମରି ମାନଙ୍କ ଖୁସି ପାଇଁ ହଉଛି, ଖାଅ ତମମାନେ। ଆରେ, ତମେ ତ ଏଯାଏଁ ପ୍ରସାଦ ନେଇନା। ନିଅ ମା।
ନାଇଁ ନା, ଏସବୁ ବହୁତ ଅନହେଲ୍ଦି ଲାଗୁଛି। ମୁଁ ଏତେ ମିଠା ଆଉ ଘିଅ ଖାଏନି। ଏସବୁ ଦେହ ପାଇଁ ବହୁତ ଖରାପ।
ହଁ, ଥାଉ ନା, ତାଙ୍କୁ ସେସବୁ ଦିଅନ୍ତୁନି। ଏମିତିରେ ବି ଆଦ୍ୟା ଆପା ଯାହା ବି ଖାଇବା ତିଆରି କରନ୍ତି, ତାଙ୍କୁ ସେସବୁ ହଜମ ହୁଏନି।